ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 December, Tuesday. ଆଜି ଦଶମୀ ଅଛି 7ଟା 51 ପର୍ଯ୍ୟନ୍ତ। ଏହାକୁ କୁହାଯାଏ ଶାମ୍ବ ଦଶମୀ। ଆପରେ ଆସିବ ଏକାଦଶୀ ଆସିଯିବ। ଇଏ ହେଉଛି ବୈକୁଣ୍ଠ ଏକାଦଶୀ। ଏ ଏକାଦଶୀକୁ, ଏ ବ୍ରତକୁ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ବିଷ୍ଣୁ ଭଗବାନଙ୍କର କୃପା ମିଳିଥାଏ। ଆଜି ଶାମ୍ବ ଦଶମୀ। ଆଗାମୀ ସୋମବାର ଦିନ ପୁରା ଫୁଲ ଡେ ଥିଲା। ଆଜି 7ଟା 51 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆଗାମୀ ଦିନ କରିଛନ୍ତି ଭଲ, ନ କରିଛନ୍ତି ଯେଉଁମାନେ ଆଜି କରିବାକୁ ଚାହିଁଲେ ଆପଣ ସକାଳ 7ଟା 50 ଭିତରେ ବା 51 ଭିତରେ ହିଁ ଆପଣ ଶାମ୍ବ ଦଶମୀର ପୂଜା କରିପାରିବେ। ତାପରେ ଆଉ ଦଶମୀ ତିଥି ନାହିଁ। ଶାମ୍ବ ଭଗବାନ ଯିଏକି ବିଷ୍ଣୁ କୃଷ୍ଣ ଭଗବାନଙ୍କର ପୁତ୍ର ଥିଲେ, ତାଙ୍କୁ ଅଭିଶାପ ପାଇଥିଲେ, ତାଙ୍କୁ ରୋଗ, କ୍ଷୟ ରୋଗ ହେଇଥିଲା। ସେ ରୋଗ ଦୂର ହବା ପାଇଁ କି କିଛି ବି ତାଙ୍କୁ କୌଣସି ଉପଚାର କାମ ଦେଲାନି। ଶେଷକୁ ଭଗବାନ ତାଙ୍କୁ କହିଲେ ଯେ ସୂର୍ଯ୍ୟ ନାରାୟଣଙ୍କର କୃପା ମିଳିଲେ ଯାଇକି ହବ। ଏଣୁ ସୂର୍ଯ୍ୟ ନାରାୟଣଙ୍କୁ ସେ ପୂଜା କରିଥିଲେ। ଏଣୁ ଅନେକ ରୋଗ ସୂର୍ଯ୍ୟ କିରଣରେ ବସିଲେ ବି ଭଲ ହେଇଯାଇଥାଏ। ବହୁତ ପାୱାର, ସକଳ ଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ସୂର୍ଯ୍ୟ କିରଣରେ ଡେଲି ବସିଲେ, ଯେମିତି କୁହନ୍ତି ନା, ଭିଟାମିନ ଡି ଟାର ବି ମିଳିଯାଏ। ଖାଲି ସେତିକି ନୁହଁ, ଭିଟାମିନ ଡି ବହୁତ ରୋଗ ଲାଭ ଦୂର ହେଇଥାଏ। ଯଦି ନଜର ପଡୁଛି ସେ ଲୋକ ଉପରେ ସବୁବେଳେ, ସୂର୍ଯ୍ୟ କିରଣରେ ବି ଯଦି ବସିବେ ଆପଣ ଗୋଟେ ଘଣ୍ଟା, ଆପଣଙ୍କୁ ନଜର ବି ଆଉ ପଡିବନି। ମାଇଣ୍ଡ ଚେଞ୍ଜ ହେଇଥାଏ, ନେଗେଟିଭ ମାଇଣ୍ଡ ବି ଦୂର ହେଇଯାଇଥାଏ। ଆଜି ଏକାଦଶୀ ଅଛି। ଏକାଦଶୀରେ ଅନ୍ନ ଖିଆ ଯାଇନଥାଏ, ତୁଳସୀ ତୋଳା ଯାଇନଥାଏ। ସକାଳୁ ସକାଳୁ ତୁଳସୀ ତୋଳି ନେବେ ଆପଣ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିପାରିବେ 108 ଥର। ଅଁଳା ପ୍ରସାଦ ରୂପରେ ଖାଇବେ, ଦାନ କରିପାରିବେ। ଅଁଳା ରସରେ ସ୍ନାନ କରିପାରିବେ। ପାଣିରେ ଅଁଳା ପକେଇକି ରସ ଟିକେ ଶୁଭ ହେଇଥାଏ। ତା ସହିତ ଭଗବାନଙ୍କୁ ତୁଳସୀ ଅର୍ପଣ କରିବା, ସାତ୍ବିକ ଖାଦ୍ୟ ଖାଇବା, ଏସବୁ କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 6ଟା 24ରୁ 7ଟା 7, 9ଟା 6ରୁ 11ଟା 27। ପୁନଶ୍ଚ ସନ୍ଧ୍ୟା 5ଟା 13ରୁ 6ଟା 52, ରାତ୍ରି 8ଟା 31ରୁ 8ଟା 44। ଏହି ସମୟରେ କୌଣସି କାମ କରନ୍ତୁ, ବାଧା ଦୂର ହବ। ରାହୁକାଳ 2ଟା 31ରୁ 3ଟା 52, କାଳବେଳା 1:10ରୁ 2ଟା 31, ବାରବେଳା 7ଟା 45ରୁ 9ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆଜି ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ଦୂର ହବ। ପାରିବାରିକ ଲାଇଫ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। କିଛି ବାସ୍ନା ଦ୍ରବ୍ୟ ଆପଣ ନିଜେ ବ୍ୟବହାର କରନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଦାନ ବି କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁକି କିଛି କିଣାକିଣି କରିବେ, ବସ୍ତ୍ର କିମ୍ବା ପରଫ୍ୟୁମ୍ କିମ୍ବା ଆପଣ କିଛି ମିଠା ଖାଇବାର ଜିନିଷ ସବୁ। ଆଜି ଆପଣଙ୍କର ଯାତ୍ରା ମଧ୍ୟ କରିବେ। କୌଣସି କଥାକୁ ନେଇକି ମନଟା ଘାଣ୍ଟି ହବ, ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ କନେକ୍ସନରେ ରହିବେ, ପବ୍ଲିକ କଣ୍ଟାକ୍ଟରେ ରହିବେ। ଅନଲାଇନର କୌଣସି ଫ୍ରେଣ୍ଡ ସହିତ କନେକ୍ଟ ହେବେ, କଥାବାର୍ତ୍ତା କରିବେ। ଆପଣଙ୍କର ଗୋଟେ କିଛି ମନର କଥା ଆଜି ପୂରଣ ହେବ। କୌଣସି କାମକୁ ନେଇକି ଆଜି ଖୁସି ରହିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ। ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ସାରା କାମ ଅଛି, କରିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ପବିତ୍ର ଜାଗାକୁ ଯିବେ, କାମ ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ନିଜେ ବି ବହୁତ ଷ୍ଟ୍ରଙ୍ଗ ରହିବେ। Will ପାୱାରରେ ଆଜି ଗୋଟେ କିଛି ଭଲ କାମ କରିନେବେ। ଆପଣଙ୍କ ପାଇଁକି ଆଜି ଚିନ୍ତାଧାରା ବି ଚେଞ୍ଜ ହେଇଯିବ। ଭଲ ଦିନ ଅଛି।
ଶୁଭ ରଙ୍ଗ ଲାଲ ରଙ୍ଗ। ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି କାମକୁ ନେଇକି ଅଧିକ ଚିନ୍ତା କରିବେ। ଓଭର ଥିଙ୍କିଂ ଯୋଗୁଁ ଆଜି କିଛି ବି କାମ ବି ବାଧା ଆସିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆଜି ବାଡ଼େଇ ହେଇଯିବା କିଛି ର ପସିବିଲିଟି ଅଛି। କିଛି ପୋଡ଼ିଯିବା, ନଷ୍ଟ ହେବା, ଆଜି ଚେକ୍ କରିବେ। କ'ଣ ଖାଦ୍ୟ କି କିଛି ସାମାନ ବି ଆଜି ଗ୍ରୋସରୀ ଏସବୁ ନଷ୍ଟ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁନି, ଲିଟିଗେସନରେ ପଡ଼ିଯିବେ। ହେଲ୍ଥର କିଛି ଯଦି ଇସ୍ୟୁ ଅଛି, କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହେବ, ଖୁସି ରହିବେ। କାମ ବି ହେଇଯିବ ଭଲରେ। ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ବହୁ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଅନ୍ୟ ପାଇଁକି ବହୁତ କିଛି କାମ କରିବେ, ସେବା ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁକି ଟିକେ ପ୍ରେସର ରହିବ। କିଛି ଚୋରି ହେଇପାରେ। ଆପଣ ଆଜି ଆନିମାଲଙ୍କୁ ନେଇକି ଟିକେ ପୀଡ଼ା ପାଇପାରନ୍ତି, ନହେଲେ ନିଜ ଲୋକ ବି କେହି ଆପଣଙ୍କୁ ଶତ୍ରୁତା କରିପାରନ୍ତି। ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେବ। କ୍ରିଏଟିଭ ୱେରେ କାମ କରିବେ। ଆଜି କିଛି ନଲେଜ ବି ମିଳିଯିବ। ଆପଣ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆଜି ବହୁତ ଖେଳ ବି ରେ ଜଏନ୍ କରିବେ, ଖେଳିବେ, ଅନଲାଇନ୍ ହଉ, ଅଫଲାଇନ୍ ହଉ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ କାମର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଆଜି କିଛି କିଣାକିଣି କରିବେ, ନହେଲେ ତାକୁ କେୟାର ନେବେ, କିଛି ରିପେୟାର କରିପାରନ୍ତି। ଖାଇବା ପିଇବାରେ ଆଜି ବହୁତ ଟାଇମ୍ ଦେବେ। ଘରର ରୋଷେଇ ଘରକୁ ଆଜି ଯିବେ, ବହୁତ ସମୟ ଟିକେ ଆଜି ଖାଇବା ପିଇବା ବନେଇବେ। କୌଣସି ପୁରୁଣା ଜିନିଷ ସହିତ ଆଜି କନେକ୍ଟ ରହିବେ। ନିଜର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ମାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଗାଈଙ୍କୁ ଖାଇବାକୁ କିଛି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫରେଣ୍ଟ କାମ କରିବେ। ବହୁତ ଶୁଣିବେ, ଶୁଣେଇବେ, ଆଜି ବହୁତ ଭାଷଣ ଦେବେ। ପେପର ସାଇନ୍ କରିପାରନ୍ତି, ଲେଖିବେ, ପେନ୍ କିଣିପାରନ୍ତି। ଆପଣ ଆଜି ସବୁ ଟାଇପ୍ କରିବେ, କିଛି ବ୍ଲଗ ଲେଖିପାରନ୍ତି କିମ୍ବା ଆପଣଙ୍କର କୌଣସି କାମ ଆଜି ହଉନଥିଲା, ହେଇଯିବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା ଆଜି କରିବେ। ମିଟିଂ ବି ଯଦି ଅଛି, ଇଏ ବି ବହୁତ ଭଲ ରହିବ। ଭଲ ଦିନ ଅଛି, ଖୁସି ରହିବେ। ଏନର୍ଜେଟିକ୍ ବି ଫିଲ୍ କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଏକ ଅଫିସର ଫ୍ରେଣ୍ଡ ସହିତ ଆଜି ବହୁତ କିଛି ଡିସ୍କସନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ପିଆଜ କଲର୍ ଯୋଉଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ କିମ୍ବା ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିପାରେ। ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବେ। ଆଜି ଓଭରଲୋଡ ରହିବ, ଖାଇବା ପାଇଁକି ହଉ, ଫାଇନାନ୍ସକୁ ନେଇକି ହଉ, ଆଜି ଟିକେ ଡିଷ୍ଟର୍ବ ରହିବେ ଏଇ ଦିଗରେ। ଫ୍ୟାମିଲି ଲାଇଫରେ କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଗୋଟେ ଟ୍ରାଙ୍ଗେଲ ସେପ୍ର ରେଡ୍ ଇଙ୍କରେ କରିନିଅନ୍ତୁ। ତା ଭିତରେ 9 ନମ୍ବର ଲେଖନ୍ତୁ, ଗୋଟେ ଓଂ ବି ଲେଖି ନିଅନ୍ତୁ, ପାଖରେ ରଖନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଓಂ ଭୌମାୟ ନମ ଆଜି ଜପ ବି କରନ୍ତୁ। ଖାଦ୍ୟରେ ବିଟ୍ ରୁଟ୍ର ଜୁସ୍ ପିଅନ୍ତୁ ଆଜି। ଡାଳିମ୍ବର ଜୁସ୍ ମଧ୍ୟ, ଡାଲଚିନି ଏଗୁଡ଼ାକ ସବୁ ଖାଆନ୍ତୁ। ଆପଣ ଶରୀର ପାଇଁକି, ଆପଣଙ୍କର ଶରୀର ପାଇଁକି ଆଜି କିଛି ଯୋଗା ଏକ୍ସରସାଇଜ କରନ୍ତୁ।
ମଙ୍ଗଳଙ୍କର ରିମେଡି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଆଜି ମଙ୍ଗଳଙ୍କର ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ, କୋର୍ଟ କଚେରୀରେ ଅଛନ୍ତି, କିଛି ବାଟ ମିଳିଯିବ ଆପଣଙ୍କୁ।